ଏବଂ ଚୈତ୍ର ମଙ୍ଗଳବାର ଓଷା।
ମୋ ନାଁ ସନ୍ତୋଷ କୁମାର ପାତ୍ର ଆଜ୍ଞା।
ଦୋଳି ଫୋଳି ପଡ଼ୁନଥିଲା, 2 ବର୍ଷ ପରେ ଯେଉଁ ବେପାର ଚାଲିଛି, ତୁମକୁ କେତେ ଖୁସି ଲାଗୁଛି?
ଆଜ୍ଞା, ବେପାର ହଉ କି ନ ହଉ, ଆମକୁ ଖୁସି ଲାଗୁଛି। ମୁଖ୍ୟ ଜିନିଷ ଯାତ୍ରା ପଡ଼ିଆ, ଦୋକାନ ଲୋକ ଆସୁଛନ୍ତି। କିଏ 10 ଜଣ ଆସିଲେ ଜଣ ଅଧେ ବସିଲେ ବି ଆମକୁ ଖୁସି ଲାଗୁଛି ଆଜ୍ଞା। ଏଇ 2 ବର୍ଷ ହେଲାଣି ତ ଆମେ ଆଜ୍ଞା ଘରର ସୁନା ଜିନିଷ, ଗହଣାପତ୍ର ସବୁ ବିକି ଦେଇକି ଆଜ୍ଞା ଚଳିଛୁ। ସରକାର କିନ୍ତୁ ଆମ କଥା କେହି ବୁଝିନାହାନ୍ତି। ମେଳା ଲାଇନ୍ ଆସି ଆଜ୍ଞା ମନୋରଞ୍ଜନ କରୁଛୁ ଲୋକମାନଙ୍କର, କିନ୍ତୁ ସରକାର ଆମ କଥା ପଦେ ହେଲେ ଜ୍ଞାନ ଦେଇନି କି କାନରେ ହେଲେ ଟିକେ ପୁରେଇନି। ଯାତ୍ରା ଆଜ୍ଞା, ଏଇ ଯାତ୍ରା ମାସେ ପଡ଼େ।
କେତେ ଟଙ୍କା ଲାଗୁଛି ତମର ଗୋଟେ ବସିଲେ ଥଳେ ଦୋଳିଲେ?
20 ଟଙ୍କା ଆଜ୍ଞା ଲାଗୁଛି।
ଆଉ 20 ଟଙ୍କା ଲାଗୁଛି।
ପିଲା ମନୋରଞ୍ଜନ ଖୁସି ପର୍ଯ୍ୟନ୍ତ, ପିଲା ତା ମନ ଇଚ୍ଛା ପର୍ଯ୍ୟନ୍ତ ନ କହିକି ଓହ୍ଲେଇବା ପର୍ଯ୍ୟନ୍ତ।
ହଁ, ହଉ, ଭଗବାନ କରନ୍ତୁ ବେପାର ଭଲ ହଉ, ଖୁସିରେ ରୁହନ୍ତୁ।
ଝାମୁଜାତ ହେଲା ବେଳେ ତୁମକୁ କେତେ ଖୁସି ଲାଗୁଛି ଆଉ ଭୋଗ ବିକ୍ରି କରୁଛ, ତୁମକୁ କେତେ ଖୁସି ଲାଗୁଛି 2 ବର୍ଷ ପରେ?
ଭୋଗ 2 ବର୍ଷ ହେଲା ବନ୍ଦ ହେଇଯାଇଥିବାରୁ କରୋନା ଆମେ ବହୁତ ଦୁଃଖିତ ହେଇ ରହିଥିଲୁ। ଆଉ ଖୋଲା ହେଇଗଲା, କରୋନା ହଟିଗଲା, ଆମେ ବହୁତ ଖୁସି। ଭୋଗ ବେପାରୀ ଭଲ ଚାଲିଛି, ଲୋକ ବି ବହୁତ ଖୁସି ଅଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ଆଉ ବେପାରୀ ବି ବହୁତ ଭଲ ଚାଲିଛି। ଆଉ।